ପ୍ରଥମ ମ୍ୟାଚ୍ରେ ଆହତ ହୋଇଥିଲେ ଏହି ବ୍ୟାଟର। କେନ୍ ୱିଲିୟମସନ୍ ଏବେ ବୈଶାଖୀ ସାହାଯ୍ୟରେ ଚାଲୁଛନ୍ତି। ତାଙ୍କର ଏ ଭିଡିଓ ଏବେ ସୋସିଆଲ ମିଡିଆରେ ହେଲା ଭାଇରାଲ। ଡାହାଣ ଆଣ୍ଠୁରେ ଆଘାତ ହେତୁ ଗୁଜରାଟ ଟାଇଟାନ୍ସର ଷ୍ଟାର ବ୍ୟାଟ୍ସମ୍ୟାନ୍ କେନ୍ ୱିଲିୟମସନ୍ ସମଗ୍ର ଆଇପିଏଲ୍ ସିଜନ୍ 16ରୁ ବାଦ୍ ପଡ଼ିଛନ୍ତି। ୱିଲିୟମସନ୍ ତାଙ୍କ ଘରକୁ ଯଥା ନ୍ୟୁଜିଲାଣ୍ଡ ଫେରିଛନ୍ତି, ଯେଉଁଠାରୁ ଏକ ଭିଡିଓ ସାମ୍ନାକୁ ଆସିଛି, ଯାହା କ୍ରିକେଟ ପ୍ରଶଂସକଙ୍କୁ ବହୁତ ଦୁଃଖିତ କରିପାରେ। ଏ ଭିଡିଓରେ କେନ୍ ୱିଲିୟମସନ୍ ବୈଶାଖୀ ସମର୍ଥନରେ ଚାଲିବାକୁ ସଂଘର୍ଷ କରୁଥିବା ଦେଖିବାକୁ ମିଳିଛି। 1 ମିନିଟ୍ 10 ସେକେଣ୍ଡର ଏହି ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। କେନ୍ ୱିଲିୟମସନ୍ ଗୁଜରାଟ ଟାଇଟନ୍ସ ଦ୍ୱାରା ଆଇପିଏଲ୍ ନିଲାମରେ ନିଜର ବେସ୍ ପ୍ରାଇସ୍ 2 କୋଟି ଟଙ୍କାରେ କିଣା ହୋଇଥିଲେ। ୱିଲିୟମସନ୍ ମଧ୍ୟ ସିଜନର ପ୍ରଥମ ମ୍ୟାଚ୍ରେ ଗୁଜରାଟ ଟାଇଟନ୍ସର ଏକ ଅଂଶ ଥିଲେ, କିନ୍ତୁ ଏ ସମୟ ମଧ୍ୟରେ ବାଉଣ୍ଡ୍ରିରେ ଫିଲ୍ଡିଂ କରୁଥିବା ବେଳେ ଏକ ବଲ୍କୁ ଉଚ୍ଚକୁ ଡେଇଁ ଧରିବାକୁ ପ୍ରୟାସ କରିବା ସମୟରେ ଆଣ୍ଠୁରେ ଆଘାତ ପାଇଥିଲେ। କହି ରଖିବୁ ଯେ କିୱି ଖେଳାଳିଙ୍କ ଆଘାତ ପରେ ସାରା ବିଶ୍ୱର କ୍ରିକେଟ ପ୍ରଶଂସକମାନେ ଯଥାଶୀଘ୍ର ତାଙ୍କ ଫିଟ୍ ହେବାକୁ ନେଇ ଇଚ୍ଛା କରିଛନ୍ତି। କେନ୍ ୱିଲିୟମସନ୍ ଭାରତ ଛାଡ଼ିବା ବେଳେ ତାଙ୍କ ଫ୍ରାଞ୍ଚାଇଜ୍ ପାଇଁ ଏକ ଇମୋସନାଲ ମେସେଜ ସେୟାର କରିଥିଲେ। କେନ୍ କହିଥିଲେ ଯେ ଏତେ ଶୀଘ୍ର ମୁଁ ଦଳ ଛାଡ଼ି ଯାଉଛି, ମୋତେ ଖରାପ ଲାଗୁଛି। ମୁଁ ଏ କ୍ୟାମ୍ପକୁ ବହୁତ ମିସ୍ କରିବି। ବହୁତ ଶୀଘ୍ର ଆପଣମାନଙ୍କ ସହିତ ସାକ୍ଷାତ କରିବି। ସୂଚନାଯୋଗ୍ୟ, ଡିଫେଣ୍ଡିଂ ଚାମ୍ପିୟନ ଗୁଜରାଟ ଟାଇଟାନ୍ସ ଏପର୍ଯ୍ୟନ୍ତ କେନ୍ ୱିଲିୟମସନଙ୍କ ବିକଳ୍ପ ଘୋଷଣା କରିନାହିଁ।